आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ।
ମିସ୍ ସେମାର ନିବେଦନ କରିଲେ, କେହି ଯଦି ଗୁରୁଗ୍ରହଣ ନ କରି ଅନ୍ତରରେ ଭଗବାନ ସମ୍ବନ୍ଧରେ ପ୍ରତ୍ୟକ୍ଷ ଅନୁଭୂତି ଲାଭ କରେ, ତାର କ'ଣ ପୁଣି ଗୁରୁଗ୍ରହଣର ପ୍ରୟୋଜନ ଅଛି? ଶ୍ରୀ ଶ୍ରୀ ଠାକୁର: କେହି ଯଦି ଅନ୍ତରରେ ଭଗବାନଙ୍କର ଅନୁଭୂତି ଲାଭ କରେ, ତାହେଲେ ବୁଝିବାକୁ ହେବ ଯେ ସେ ପିଓର ସୋଲ୍, ତେଣୁ କଲ୍ ଅଫ୍ ଗଡ୍ ଫିଲ୍ କରିପାରିଛି। ଏଥିରୁ ଧରି ନିଆଯାଏ ଯେ ସଠିକ୍ ପଥ ଓ ସଦ୍ଗୁରୁ ଲାଭର ଆଶା ଓ ସମ୍ଭାବନା ତାର ସମଧିକ। ସାମୟିକ ଅନୁଭବର ବିଶେଷ ମୂଲ୍ୟ ନଥାଏ, ଯଦି କ୍ୟାରେକ୍ଟରର ଟ୍ରାନ୍ସଫର୍ମେସନ ନ ହୁଏ। ସଦ୍ଗୁରୁଙ୍କର ଭାବ ଓ ପ୍ରେମର ଦୀର୍ଘଦିନ ଅବିଚ୍ଛିନ୍ନ ଓ ସକ୍ରିୟ ଭାବେ ମଜି ରହୁ ରହୁ ଚରିତ୍ର ତାଙ୍କ ଭାବରେ ରଞ୍ଜିତ ହୋଇଥାଏ। ନିଷ୍ଠା ଅକ୍ଷୁଣ୍ଣ ଥିଲେ ଅବାଟରେ ତା ଗୋଡ଼ କ୍ୱଚିତ୍ ପଡ଼େ। ଏହି ଅବସ୍ଥାରେ ମଧ୍ୟ ଗୁରୁମୁଖୀନତା କମିଯାଇ ଅହଂମୁଖୀନତା ପ୍ରବଳ ହୋଇ ପତନ ଘଟାଇପାରେ ଯେକୌଣସି ସମୟରେ। ତେଣୁ ଜୀବନ୍ତ ଗୁରୁଙ୍କଠାରେ ଆତ୍ମସମର୍ପଣ ଅବଶ୍ୟ ଦରକାର, ନହେଲେ ଅହଂର ଚୌହଦି ପାର ହେବା କଷ୍ଟକର ଏବଂ ତାହା ପାର ନ ହେଲେ ପରମପିତା ଆମ ଭିତରେ ତାଙ୍କ ଆସନ ଜମାଇବାର ଜାଗା ପାଆନ୍ତି ନାହିଁ। ଏହି ବିଷୟରେ ଗୋଟିଏ ସୁନ୍ଦର ଗଳ୍ପ ଅଛି। ଧ୍ରୁବର ଡାକରାରେ ଭଗବାନ ତାକୁ ଦେଖାଦେବା ପାଇଁ ଆକୁଳ ହୋଇ ଉଠିଛନ୍ତି, କିନ୍ତୁ ଧ୍ରୁବ ଦୀକ୍ଷିତ ନୁହେଁ, ତେଣୁ ତାକୁ ଦେଖା ଦେଇ ପାରୁନାହାନ୍ତି। ଶେଷ ପର୍ଯ୍ୟନ୍ତ ଭଗବାନ ଉପଯୁକ୍ତ ଗୁରୁ ଜୁଟାଇ ଦେଇ ଧ୍ରୁବର ଦୀକ୍ଷାର ବ୍ୟବସ୍ଥା କରିଦେଲେ ଏବଂ ତାପରେ ତାକୁ ଦର୍ଶନ ଦେଲେ। ଏହାର ତାତ୍ପର୍ଯ୍ୟ ଏହା ହିଁ ଯେ ମଣିଷ ଯେପର୍ଯ୍ୟନ୍ତ ଦେହଧାରୀ ଗୁରୁଙ୍କ ପାଖରେ ମୁଣ୍ଡ ନ ନୁଆଁଏ, ସେ ପର୍ଯ୍ୟନ୍ତ ତାର ଆତ୍ମାଭିମାନ ଯାଏନା। ଆଉ ଆତ୍ମାଭିମାନଟା ବଡ଼ ହୋଇ ରହିଲେ ଭଗବାନ ସେଠାରେ ଠାଇଁ ପାଆନ୍ତି ନାହିଁ। ଭଗବାନ ଯୀଶୁ ସେଥିପାଇଁ କହିଛନ୍ତି, "None can come to the Father but through me." ପୁଣି ଶିଷ୍ୟଗଣଙ୍କୁ ଏପରି କଥା ମଧ୍ୟ କହିଛନ୍ତି, "You have been so long with me and you do not know the Father." ଅର୍ଥାତ୍ ତାଙ୍କୁ ଜାଣିଲେ ହିଁ ପରମପିତାଙ୍କୁ ଜଣାଯାଏ, ତାଙ୍କୁ ପାଇଲେ ହିଁ ପରମପିତାଙ୍କୁ ପାଇହୁଏ। ପୁଣି ତାଙ୍କୁ ବାଦ ଦେଇ ଯେତେ ଯାହା କରାଯାଉ ନା କାହିଁକି, ତାଦ୍ୱାରା ପରମପିତାଙ୍କୁ ଜଣା ମଧ୍ୟ ଯାଏ ନା, ପାଇବା ମଧ୍ୟ ହୁଏ ନା।